ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ଦୃଷ୍ଟିରେ ଲୋକଙ୍କ ସାଙ୍ଗରେ ଅଧିକ ମିଶିବା ପାଇଁ ଯେଉଁ ଆମ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଉଦ୍ଦୀପନା ରହିଛି, ତାକୁ ଦୃଷ୍ଟିରେ ରଖି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ପଦଯାତ୍ରା କରନ୍ତି, ସବୁ ପଞ୍ଚାୟତ ଗୁଡ଼ିକୁ କିମ୍ବା ମ୍ୟୁନିସିପାଲିଟିର ୱାର୍ଡ ଗୁଡ଼ିକୁ କଭର କରିବା ପାଇଁ ମାସବ୍ୟାପୀ ମଧ୍ୟ ପଦଯାତ୍ରା ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଦିଆଯାଇଥାଏ। ଚଳିତ ବର୍ଷ ଆମ ଦଳର ମାନ୍ୟବର ସଭାପତି, 4.5 କୋଟି ଓଡ଼ିଆଙ୍କ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ମାସେ ବ୍ୟାପୀ ଚାଲିବ। ଏବଂ ଏଥିରେ ଆଜ ୟୁଜୁଆଲ ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ, ଏହି କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଏବଂ ଆମେ ଏସବୁ କାର୍ଯ୍ୟକ୍ରମରେ ପଦଯାତ୍ରାରେ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ ସ୍ତରରେ, ମ୍ୟୁନିସିପାଲିଟି ଆଉ ଅର୍ବାନ ଯେଉଁ ପୌରାଞ୍ଚଳ ଗୁଡ଼ିକ ଅଛି, ସେଥିରେ ଆମର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକ ମାନେ ଯୋଗ ଦେବେ, ସେଥିପାଇଁ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ଏଥିରେ ଆମ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସାଙ୍ଗେ ଅବହିତ କରିବା ସାଙ୍ଗରେ ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଆମେ ନିଜକୁ ପୁନରୁତ୍ସର୍ଗ କରିବୁ। ଏବଂ ଏହି ପଦଯାତ୍ରା ପରେ ନଭେମ୍ବର 2ରେ ଜିଲ୍ଲା ସ୍ତରରେ ଏକ ସାମୂହିକ ଶପଥ ପାଠରେ ତାହା ଶେଷ କରାଯିବ। ଏହା ସଭାପତି ମହୋଦୟଙ୍କର ନିର୍ଦ୍ଦେଶ। ଏବଂ ତା ସାଙ୍ଗରେ ଏକୁ କାର୍ଯ୍ୟକ୍ରମକୁ ଅନୁପାଳନ କରିବା ପାଇଁ ଆମ ଏଇ ଯେଉଁ ରୁଟିନ କାର୍ଯ୍ୟକ୍ରମ ପ୍ରସ୍ତୁତି ଆମେ କରୁ ଏବଂ ସେ ପ୍ରସ୍ତୁତି ଆପଣମାନେ ଜାଣନ୍ତି ଯେ ବର୍ଷକୁ ଆମେ ଏଇ ଯେଉଁ ପଦଯାତ୍ରା ଆଗରୁ ଦୁଇ ତିନି ସ୍ତରରେ କରୁ ଏବଂ ତାର ପ୍ରସ୍ତୁତି ପାଇଁ ଏବଂ ଆମେ ବିଭିନ୍ନ ସମୟରେ ଆମର ଯେଉଁ କର୍ମକର୍ତ୍ତାମାନଙ୍କର, ଏବେ ଯୁବ, ଛାତ୍ର, ମହିଳାଙ୍କର ଯେଉଁ ନବକଳେବର ହେଇଛି, ଏମାନଙ୍କୁ ଟ୍ରେନିଂ ଏବଂ ପ୍ରଶିକ୍ଷିତ କରିବା ପାଇଁ କିମ୍ବା ତାଙ୍କ ସାଙ୍ଗରେ ମତ ବିନିମୟ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରୁ। ଏବଂ ଚଳିତ ବର୍ଷ ସେ ମତ ବିନିମୟ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଠାରେ 29 ଆଉ 30 ନିର୍ଦ୍ଧାରିତ ହେଇଛି। 29 ଦିନ ଏ ବିଷୟରେ ବିସ୍ତାରିତ ଭାବରେ ଆମର ସୂଚନା ଦେବେ ଡକ୍ଟର ଅରୁଣ ସାହୁ, ଶ୍ରୀ ପ୍ରଣବ ବଳବନ୍ତରାୟ ବିସ୍ତାରିତ ଭାବରେ ସୂଚନା ଦେବେ। କେବଳ ମୁଁ କହିବାକୁ ଚାହେଁ ଯେ ପ୍ରଥମ ଦିନ ଆମର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳାଙ୍କର ସେମାନେ ବିଧାୟକ, ସାଂସଦ ମାନେ ସେମାନେ ଯୋଗ ଦେବେ। ଦ୍ୱିତୀୟ ଦିନ ଆମ ଦଳର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ନେଇ ଆମର ଅର୍ବାନ ଆଉ ଯେଉଁ ପୌରାଞ୍ଚଳ ଆଉ ଗ୍ରାମାଞ୍ଚଳର ଯେଉଁ ଚେୟାରମ୍ୟାନ ମାନେ ଇଲେକ୍ଟେଡ୍ କିମ୍ବା ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କଠୁ ନେଇ ମେୟରଙ୍କ ଯାଏଁ ସେମାନେ ଯୋଗ ଦେବେ ଏବଂ କର୍ପୋରେଟର ମାନେ ଏଇ ଟ୍ୱିନ୍ ସିଟିର କଟକ, ଭୁବନେଶ୍ୱରର ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ।